ରକ୍ଷା, ରକ୍ଷା କର ମତେ, କେହି ଅଛ? ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, କେହି ରକ୍ଷା କର, ବଞ୍ଚାଅ, କେହି ରକ୍ଷା କର ମତେ, ରକ୍ଷା କର ମୋର, ମତେ ବଞ୍ଚାଅ, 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 ମୋର ରକ୍ଷା କର। ବଞ୍ଚାଅ, କେହି ବଞ୍ଚାଅ ମତେ, ମୋର ରକ୍ଷା କର, ବଞ୍ଚାଅ, ବଞ୍ଚାଅ ମତେ, ମୁଁ ମରିବାକୁ ଚାହୁଁନି। ମା, ମତେ ରକ୍ଷା କର ମା, ମୁଁ ମରିବାକୁ ଚାହୁଁନି। ମା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ।
ମତେ ଏଇ ବାଳକକୁ ରକ୍ଷା କରିବାକୁ ହିଁ ପଡ଼ିବ, ଅନ୍ୟଥା କ'ଣ ଅନ୍ତର ରହିବ ଏଇ ମଗର ମତ୍ସ୍ୟର କ୍ରୂରତାରେ ଆଉ ମୋ ତପସ୍ୟାରେ।
ଇଏ ତ ନିଆରା ପରୀକ୍ଷା ନେଉଛନ୍ତି ଦେବରାଜ।
ମୁଁ ବି ତ ସେଇ କଥା ଭାବୁଛି ଅଗ୍ନିଦେବ, ଯେ ଏହାର ପରିଣାମ କ'ଣ ହେବ।
ପ୍ରଭୁ, ଏ ପରୀକ୍ଷା ତ ବିଚିତ୍ର ଆଉ କଠିନ ମଧ୍ୟ।
ମତେ ବଞ୍ଚାଅ, କେହି ରକ୍ଷା କର ମତେ।
ହେ ମଗର ମତ୍ସ୍ୟ, ଏ ବାଳକକୁ ଛାଡ଼ିଦିଅ।
ପ୍ରଶ୍ନ ହିଁ ଉଠୁନି। ତୁମେ ଯାଅ କନ୍ୟା, ପ୍ରକୃତି ନିୟମରେ ବାଧା ଦିଅନି।
ପରନ୍ତୁ ଇଏ ତ ଗୋଟେ ଛୋଟିଆ ବାଳକ, ଏବେ ତ ତାର ଜୀବନ ଆରମ୍ଭ ବି ହେଇନାହିଁ। ଏତେ ଶୀଘ୍ର ତାର ପ୍ରାଣ ନିଅ ନାହିଁ, ଯିବାକୁ ଦିଅ ତାକୁ।
ମୋର କ୍ଷୁଧା ମେଣ୍ଟେଇବା ମୋର ଧର୍ମ କନ୍ୟା, ଆଉ ଇଏ ମୋର ଆହାର। ୟାକୁ ଜୀବିତ ଛାଡ଼ି ମୋ ପ୍ରାଣକୁ ସଙ୍କଟରେ ପକେଇ ପାରିବିନି।
ଯଦି କ୍ଷୁଧା ମେଣ୍ଟେଇବା ତୁମର ଅଧିକାର, ତେବେ ଏଇ ବାଳକର ଜୀବନ ତାର ଅଧିକାର। ଆଉ ସେଥିପାଇଁ ଏଇ ବାଳକକୁ ଛାଡ଼ିଦିଅ ଆଉ ମତେ ନିଜର ଆହାର ରୂପେ ଗ୍ରହଣ କର।
ଇଏ କଣ କହୁଛନ୍ତି ଦେବୀ? ଯଦି ଏ ବାଳକକୁ ରକ୍ଷା କରିବା ପାଇଁ ଏହି ଏକମାତ୍ର ଉପାୟ, ତେବେ ଆମେ ସ୍ୱୟଂକୁ ମଗର ମତ୍ସ୍ୟର ଆହାର ପାଇଁ ସମର୍ପିତ କରିଦେବୁ। ହେଲେ ଆପଣଙ୍କ ପ୍ରାଣକୁ ସଙ୍କଟରେ ପକାଇବାକୁ ଦବୁନି।
ନାଇଁ, ତୁମେ ଦୁହେଁ ପୂର୍ବରୁ ହିଁ ତୁମର ସବୁ କିଛି ମତେ ସମର୍ପିତ କରିସାରିଛ। ଏବେ ମୁଁ ତୁମର ଜୀବନ ଛଡ଼େଇ ନେଇପାରିବିନି। ଏହା ମୋର ନିଷ୍ପତ୍ତି। ଆସ ମଗର ରାଜ, ଏଇ ବାଳକକୁ ଛାଡ଼ିଦିଅ ଆଉ ମତେ ନିଜର ଆହାର ରୂପେ ଗ୍ରହଣ କର।
କୋଉଠି ଏ ବାଳକର କୋମଳ ସ୍ୱାଦିଷ୍ଟ ମାଂସ, ଆଉ କୋଉଠି ତୁମ ଦୁର୍ବଳ ଶରୀର? ତୁମର ପ୍ରସ୍ତାବକୁ ମୁଁ ସ୍ୱୀକାର କରିପାରିବିନି କନ୍ୟା। ତଥାପି ସତରେ ଯଦି ତୁମେ ବାଳକର ପ୍ରାଣ ରକ୍ଷା କରିବାକୁ ଚାହୁଁଛ, ତେବେ ତୁମେ ତୁମର ତପର ଫଳ ମତେ ଦେଇଦିଅ।
ତୁମକୁ ତିଳେ ମାତ୍ର ଲଜ୍ଜା ଲାଗୁନି ମଗର? ଯଦି ତପଫଳ ପ୍ରାପ୍ତି ପାଇଁ ତମର ଏତେ ଇଚ୍ଛା, ତେବେ ସ୍ୱୟଂ କାହିଁକି ତପ କରୁନ?
ଅନ୍ୟ କାହା ତପ ଫଳ ପାଇବାକୁ ଇଚ୍ଛା କରିବା ଉଚିତ ନୁହେଁ। ଏମିତିରେ ବି ତୁମକୁ ଏସବୁର ଆବଶ୍ୟକତା କଣ ଅଛି ମଗର ରାଜା?
ପୁଣ୍ୟ ପ୍ରାପ୍ତିର ଆବଶ୍ୟକତା ତ ପ୍ରତ୍ୟେକ ଜୀବଙ୍କର ଅଛି, ଆଉ ଏ ତପର ଫଳରେ ମତେ ସେ ଶିଖର ପ୍ରାପ୍ତ ହୋଇଯିବ। କୁହ କନ୍ୟା, କଣ ଏ ବାଳକର ପ୍ରାଣ ରକ୍ଷା କରିବା ପାଇଁ ତୁମେ ତ୍ୟାଗ କରିବା ପାଇଁ ତତ୍ପର?
ହେ ପ୍ରଭୁ, ଯଦି ସିଏ ମନା କରିଦିଅନ୍ତି, ତେବେ ଇଏ ମହାଦେବଙ୍କ ପରୀକ୍ଷାରେ ସଫଳ ହେବେ ନାହିଁ।
ଆଉ ଯଦି ସେ ହଁ କହିଦିଅନ୍ତି, ତେବେ ତାଙ୍କର 3000 ବର୍ଷର କଠିନ ତପସ୍ୟା ବ୍ୟର୍ଥ ହେଇଯିବ।
ତୁମେ କଣ ଭାବୁଛ ଦେବୀ?
ଏମିତିରେ ବି ଏଥିରେ ବିଚାର କରିବାର କ'ଣ ଅଛି ଦେବୀ? ଆପଣ ଅନେକ ସମୟ ଧରି ବାୟୁରେ ଜୀବନ ବିତାଇଛନ୍ତି। କଠିନ ପରିସ୍ଥିତିର ସାମ୍ନା କରି ଏ ଦୁର୍ଲଭ ତପସ୍ୟା କରିଛନ୍ତି ଆପଣ।
ଏତେ କଷ୍ଟ ସହିଲ, ଏତେ ପ୍ରତୀକ୍ଷା କଲ, କଣ ତୁମର ସବୁ ତପସ୍ୟାର ଫଳ ତମେ ଏଇ ମଗରକୁ ଦାନରେ ଦେଇଦେବ?
ମା, ମୋର ରକ୍ଷା କର ମା, ମୁଁ ମରିବାକୁ ଚାହୁଁନି ମା।
ହେଲେ ମୁଁ ଏ କୁନି ବାଳକକୁ ପ୍ରାଣ ହରେଇବାର ଦେଖିପାରିବିନି। ତୁମେ ଦୁହେଁ ନିଜେ ହିଁ ଚିନ୍ତା କର, ଯଦି ଏ ବାଳକର ମୃତ୍ୟୁ ହେଇଯାଏ ତେବେ କ'ଣ ମହାଦେବ ମୋ ଉପରେ ପ୍ରସନ୍ନ ହେବେ? ଆଉ କେବଳ ମହାଦେବ କାହିଁକି, ମୁଁ ସ୍ୱୟଂ ଏକଥା ଜାଣି କ'ଣ ସୁଖୀ ହେଇପାରିବି ଯେ ଏଇ ନିର୍ଦ୍ଦୋଷ ବାଳକର ପ୍ରାଣ ରକ୍ଷା ମୁଁ କରିପାରିଥାନ୍ତି, ପରନ୍ତୁ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ମୁଁ ସେଇ ସୁଯୋଗକୁ ହରେଇ ଦେଲି ଆଉ ଏ ନିର୍ଦ୍ଦୋଷ ବାଳକକୁ ମୃତ୍ୟୁ ମୁଖକୁ ଯିବାକୁ ଦେଲି। ନାଇଁ।
ଧର୍ମ ଯୋଦ୍ଧା ଗରୁଡ଼।